ଝାଡ଼ା ପଡ଼ୁଛି। Everyone, welcome back to my YouTube channel S for Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଣ୍ଡ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଛାତ ଉପରେ। ବ୍ଲଗ୍ ତ ନାହିଁ, ଆଜି ଆକ୍ଚୁଆଲି Q&A ଅଛି, ମାନେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ସ, ଆପଣମାନଙ୍କର କୋଶ୍ଚିନ୍ସ ଆଣ୍ଡ ମୋର ଆନ୍ସର୍। ତ ଗୋଟେ କମ୍ୟୁନିଟି ପୋଷ୍ଟ କରିଥିଲି, ସେଇଥିରେ ଭାବିଥିଲି 50ଟା କୋଶ୍ଚିନ୍ ହେଲା ପରେ Q&A ଆଣିବି, ବଟ୍ ଏବେ ଯାଏ 3 ଡେଜ୍ ହେବ ନାହିଁ ପୋଷ୍ଟ କରିଛି, ବଟ୍ ଆଜି ଯାଏ ହେଇପାରିଲାନି 50 କୋଶ୍ଚିନ୍ସ। ତ ଭାବିଲି କି ହଁ, କରିଦେବି। ଆଣ୍ଡ ହଁ, ମୋ ପୁରୁଣା ଫୋନ୍ଟା ଖରାପ ହେଇଯାଇଛି, ତ ସେଇଟା ମୋ ପାଖେ ନାହିଁ, ସେଇଥିପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତା ଡିସପ୍ଲେ ଆକ୍ଚୁଆଲି ଉଡ଼ିଯାଇଛି, ସେଥିପାଇଁ ସେଇଟା ମୋ ପାଖରେ ନାହିଁ ଏବେ। ତ ଆଣିଛି ଗୋଟେ ଫ୍ରେଣ୍ଡରୁ ମୋବାଇଲ୍ ମାଗିକି। ଆଣ୍ଡ ଚାଲ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଦୁଇଟା ଆଗରେ ପକାଇଥିଲି, ଏଇଥିରେ ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟ କରିଥିଲି ଆଣ୍ଡ ଇନଷ୍ଟାଗ୍ରାମରେ ଆସ୍କ ମି କୋଶ୍ଚିନ୍ କରିକି ପକାଇଥିଲି। ତ ସେଇଥିରେ ଆସିଥିଲା ବହୁତ ସାରା କୋଶ୍ଚିନ୍, ବଟ୍ ବହୁତ ସେମ୍ ସେମ୍ ଥିଲା, ତ କିଛିଟା ହିଁ ରଖିଛି ମୁଁ। ଷ୍ଟାର୍ଟ କରିବା। ଫାର୍ଷ୍ଟ ଜଣେ ପଚାରିଥିଲେ କି ତୁମ ଫୁଲ୍ ନେମ୍ କ'ଣ? ମୋ ଫୁଲ୍ ନେମ୍ ହେଉଛି ଶ୍ରାବଣୀ ସାହୁ। ଏ କୋଶ୍ଚିନ୍ଟା ହେଉଛି ରାକେଶ 10, ସେ ପଚାରୁଛନ୍ତି କି କିଛି ଏକ୍ସାଇଟିଂ କର ଯେମିତିକି ସମସ୍ତେ ପସନ୍ଦ କରିବେ। କିଛି ଏକ୍ସାଇଟିଂ ମୁଁ କ'ଣ ହିଁ କରିପାରିବି? ଆକ୍ଚୁଆଲି ଦେଖ, ଯଦି ଭିଡ଼ିଓ ଫିଡ଼ିଓ କରିବା ପାଇଁ ମେନ୍ ହେଲା ଦୁଇଟା କ୍ୟାରେକ୍ଟର ମେନ୍। ଯଦି ବି ଆମେ ଏକା ଗୋଟେ ଜାଗାରେ ରହିକି ଭିଡ଼ିଓ ଫିଡ଼ିଓ ବନଉଛେ, ଯଦି କ'ଣ ଗେମ୍ ଫେମ୍ ବି ଖେଳିବାର ଥିଲା, ସବୁଥିରେ ମିନିମମ୍ ଦୁଇଟା କ୍ୟାରେକ୍ଟର ଦରକାର ହେଉଛି, ବଟ୍ ମୋ ପାଖେ ନାହିଁ। ଆଣ୍ଡ ମୋ ରୁମମେଟ୍ ଯେତେ ବି ଅଛନ୍ତି, ସେମାନଙ୍କର କାହାର ଘରେ କ୍ୟାମେରା ଆଲାଉ କରୁନାହାନ୍ତି, ମାନେ ସୋସିଆଲ୍ ମିଡ଼ିଆକୁ ଆସିବା, ଆଉ କାହାର ନିଜର ହିଁ ପସନ୍ଦ ନାହିଁ, ତ ସେମାନଙ୍କୁ ସେଥିପାଇଁ ମୁଁ ଆଣିପାରୁନି ଭ୍ଲଗ୍ରେ। ଆଣ୍ଡ ଅନ୍ୟ ଭ୍ଲଗ୍ରେ ଦେଖିଥିବ ପ୍ରାୟ କି ତାଙ୍କ ଫ୍ରେଣ୍ଡସ୍କୁ ନେଇକି ଆସୁଥିବେ। ଆଣ୍ଡ ହଁ, ଫ୍ୟାମିଲିରେ ମୋ ବାପା ବି ଅଛନ୍ତି। ମୋ ବାପା ବି ସେ ସବୁବେଳେ ତାଙ୍କ କାମରେ ରୁହନ୍ତି, ତ ସେ କେତେବେଳେ ମୋତେ ସେତେ ଟାଇମ୍ ଦିଅନ୍ତିନି। ତ କିନ୍ତୁ ମୁଁ ପ୍ରାୟ ଟାଇମ୍ ବାପାଙ୍କ ସହିତ ହିଁ ବୁଲିବା ପାଇଁ ଭଲ ପାଏ। ତ କୁଆଡ଼େ ଯାଇ ଆସିକି ତ ଭ୍ଲଗ୍ କରିବାଟା ହେବନି ମୋ ଦ୍ୱାରା। ଆଣ୍ଡ ହଁ, ହଷ୍ଟେଲରେ ରହୁଛି, ତ କ'ଣ ହିଁ ଇଣ୍ଟରେଷ୍ଟିଂ କରିପାରିବି? ଫିର୍ ବି ମୋ ମୁଣ୍ଡକୁ କିଛି ଆସୁନି। Thank you for your suggestion. Next, I am Mister Bubun, ସେ ପଚାରୁଛନ୍ତି କି where are you from? ମାନେ ଆମ ଘର କେଉଁଠି? ଅନୁଗୁଳ। ଆକ୍ଚୁଆଲି ଆମର ଦୁଇଟା ଆଡ୍ରେସ୍, ଗୋଟେ ହେଉଛି ଢେଙ୍କାନାଳ, ଯେଉଁଟା ଆମ ଅରିଜିନାଲ୍ ଘର, ଆଣ୍ଡ ଏ ବଣପାଳରେ, ଅନୁଗୁଳର ବଣପାଳରେ ଆମେ ରହୁଛୁ। ସୁବ୍ରତ ଦାସ 2554, ସେ ପଚାରୁଛନ୍ତି କି do you have boyfriend? Question ଲାଷ୍ଟରେ କହିବି। ବ୍ଲାକ୍ ରାଇଡ଼ର FF, ତାଙ୍କ କୋଶ୍ଚିନ୍ ହେଉଛି କି ତମେ କେଉଁଠି ପଢ଼ୁଛ? ତ ମୁଁ ବନ୍ତଳାରେ ପଢ଼ୁଛି। ଓକେ, ନେକ୍ସଟ କୋଶ୍ଚିନ୍ ହେଉଛି ପିଙ୍କି ଦାସ, ସେ ପଚାରୁଛନ୍ତି କି ତମେ କେତେ ପଢ଼ୁଛ? +3 ସେକେଣ୍ଡ ଇୟର୍। ତାପରେ ଅଛି ମିଷ୍ଟର ଏଫର୍ଟଲେସ୍, ସେ ପଚାରୁଛନ୍ତି କ'ଣ ପାଇଁ ଭ୍ଲଗ୍ ଆଣୁନ, କଣ୍ଟେଣ୍ଟ ନାହିଁ। ତାପର କୋଶ୍ଚିନ୍ ହେଉଛି କ୍ୟାଣ୍ଡି ହାର୍ଟ 11, ସେ ପଚାରୁଛନ୍ତି କି, I mean 11, ସେ ପଚାରୁଛନ୍ତି କି କିଛି ମୋଟିଭେସନ୍ ଲାଇନ୍ଟେ ହଉ ଲାଇଫ୍ ପାଇଁ। ମୋର ତ ମୋଟିଭେସନ୍ ହେଉଛି କି ଯଦି ଲାଇଫ୍ରେ ସକ୍ସେସ୍ ପାଇବାର ଅଛି, ତ ସେ ସେମ୍କୁ ହରାଇବାକୁ ପଡ଼ିବ, I mean ଯେଉଁଟା ଲାଜ। ନେକ୍ସଟ କୋଶ୍ଚିନ୍ ହେଉଛି I am SKXM07, ସେ କହୁଛନ୍ତି କି ମୁଁ ମେସେଜ୍ କରିଛି ଆଉ ଫଲୋ ବି, ପ୍ଲିଜ୍ ଦିଦି ଫଲୋ ବ୍ୟାକ୍ ଦିଅ। ଦେଖ, ଏମିତି ଦିନକୁ ଧର ଚାରି ଜଣ ପାଞ୍ଚ ଜଣ ବି ଏମିତି କହୁଛନ୍ତି କି ଦିଦି ଫଲୋ ବ୍ୟାକ୍ ଦିଅ, ଫଲୋ ବ୍ୟାକ୍ ଦିଅ। ତ ଯଦି ମୁଁ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେବି, ସମସ୍ତଙ୍କୁ ତ ନାହିଁ, ଧର 12Kରୁ 10K ଏମିତି କହୁଥିବେ, ତ ଯଦି ମୁଁ 10Kକୁ ଫଲୋ ବ୍ୟାକ୍ ଦେବି ତ ଭାବ କ'ଣ ହେବ? And as a girl, safety first. Hope କି ତୁମେ ବୁଝିବ। ଆଣ୍ଡ ସରି, ଫଲୋ ବ୍ୟାକ୍ ଦେଇପାରିବିନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆଲଫା ମ୍ୟାଚ୍ DP, ସେ ପଚାରୁଛନ୍ତି କି question your pic may cause extreme jealousy among friends. Yeah, but actually ସତ କହୁଛି, ମୁଁ ଯଦି ଜାଣିଲି କି ମୋର କେଉଁ ଫ୍ରେଣ୍ଡ ମୋ ପଛଆଡ଼େ ମୋ ନାଁରେ ଏମିତି ସେମିତି କହୁଛି, ତ ଛାଡ଼ିଦିଏ ତାକୁ। ସେଇଥିପାଇଁ ହିଁ ଲାଇଫ୍ରେ ମୋର ବେଶୀ ଫ୍ରେଣ୍ଡସ୍ ନାହାନ୍ତି, ଯେତିକି ମୋ ରୁମମେଟ୍ ଆଣ୍ଡ ଏକ୍ସଟ୍ରା ଚାରି ପାଞ୍ଚ ଜଣ, ଏତିକି ହିଁ ମୋ ଫ୍ରେଣ୍ଡ। ତ ସେମାନେ ସେମିତି କରିବେନି, ବିଶ୍ୱାସ ଅଛି। ତାପରେ ଡିମ୍ ଟିମ୍ କେ କେ କି ନେମ୍, ଓକେ, ସେ ପଚାରନ୍ତି ଅନୁଗୁଳର କେଉଁଠି ତୁମ ଘର and please follow back me.
ସେମ୍ କହିଲି ଯେମିତିକି। ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଅନୁଗୁଳର କେଉଁଠି ତୁମ ଘର? ଅନୁଗୁଳର ବରପାଳ। ତାପରେ ଅଛି କି ପ୍ଲିଜ୍ ଫଲୋ ବ୍ୟାକ୍ ମି। ସେ ସମସ୍ତଙ୍କୁ ଫଲୋ ବ୍ୟାକ୍ ଦେବି ତ ସରି। ଆପଣମାନଙ୍କୁ ସ୍କ୍ରିନ୍ରେ ତ ଶୋ କରୁଥିବ ସ୍କ୍ରିନସଟ୍ଟା, ତ ସର୍ଟରେ ନେମ୍ଟା କହୁଛି, ଶଶିକାନ୍ତ। ସେ ପଚାରୁଛନ୍ତି କି I am ନାଇଁ, ସେ କହିଛନ୍ତି କି "I am waiting for your vlogs." Thank you so much. ତ ଏତିକି ଥିଲା ଇନଷ୍ଟାଗ୍ରାମର କ୍ୱେଶ୍ଚିନ୍। ଆକ୍ଚୁଆଲି ସେମ୍ ସେମ୍ ଥିଲା ବୋଲି କିଛିଟା କ୍ୱେଶ୍ଚିନ୍ ମୁଁ ସ୍କିପ୍ କରିଥିଲି, ମାନେ କିଛି ଜଣଙ୍କର ସେମ୍ ସେମ୍ କ୍ୱେଶ୍ଚିନ୍ ଥିଲା ବୋଲି। ତ ଯଦି କାହାର ବି ଆନ୍ସର୍ ଦେଇପାରିନି, really sorry and thank you so much for watching.